ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ସମସ୍ତେ ଜାଣିଥିବେ ଲାଉ ଆମ ଦେହ ପାଇଁ କେତେ ସ୍ୱାସ୍ଥ୍ୟକର। ତ ଚାଲନ୍ତୁ ଆଜି ବନେଇବା ଲାଉ ଆଉ ଚିଙ୍ଗୁଡ଼ିର ଗୋଟିଏ ସ୍ୱାଦିଷ୍ଟ ତରକାରୀ। ପ୍ରଥମେ ଚିଙ୍ଗୁଡ଼ିକୁ ସୋରିଷ ତେଲରେ ଭାଜି ନେବା। ସେଇ ତେଲରେ ଗୋଟା ମସଲା ଆଡ଼୍ କରିନେବା ଆଣ୍ଡ କଟା ପିଆଜକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଥିରେ ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ଆଡ଼୍ କରିନେବା। ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ଟିକେ ଆଡ଼୍ କରିନେବା। ମସଲା କଷି ହେଇ ଆସିଲେ ସେଥିରେ ଦେଇଦେବା ଟମାଟୋ। ଟମାଟୋ ସଫ୍ଟ ହେଇଗଲେ ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ି, ବତୁରେଇକି ରଖିଥିବା ବୁଟ ଡାଲି ଆଉ କଟା ଲାଉକୁ ଦେଇକି କିଛି ସମୟ କଷେଇ ନେବା। ଏବେ ଗରମ ପାଣିକୁ ଆଡ଼୍ କରିନେବା ଆଣ୍ଡ ପ୍ରେସର କୁକରରେ ତିନୋଟି ହୁଇସିଲ୍ ଲଗେଇଦେବା। ହୁଇସିଲ୍କୁ ଆପେ ଆପେ ରିଲିଜ୍ ହେବା ପାଇଁ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କେତେ ସହଜରେ ଲାଉ, ଚିଙ୍ଗୁଡ଼ି ଆଉ ବୁଟ ଡାଲିର ସ୍ୱାଦିଷ୍ଟ ତରକାରୀ। ଆପଣ ଏହାକୁ ସିଓର ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ।